ମୋ ନାଁ ହେଲା ବବଲୁ ମିଶ୍ର, ମୁଁ ବଲାଙ୍ଗୀରର। ତ ମୁଁ ଖେଳିବାକୁ ଯାଇଥିଲି Asian Championship power lifting world ଖେଳିବାକୁ ଯାଇଥିଲି। କାଠମାଣ୍ଡୁରେ ଥିଲା, ନେପାଳ ପୋଲିସ କ୍ଲବରେ ଥିଲା। ତ ସେଠି ଥିଲା 15, 16, 17। ସେଥିରେ ମୁଁ କମ୍ପିଟିସନରେ 84 କ୍ୟାଟେଗୋରୀରେ ଖେଳିଥିଲି, 94 କ୍ୟାଟେଗୋରୀରେ ଖେଳିଥିଲି। ତ ମୋର କମ୍ପିଟିସନ୍ ଥିଲା ବେଞ୍ଚ ପ୍ରେସ୍, ତ ମୁଁ ସେଇଥିରେ ଗୋଲ୍ଡ ମାରିଛି। ତ ବହୁତ ଖୁସି ଲାଗୁଛି କି ଫାର୍ଷ୍ଟ ଟାଇମ୍ ମୁଁ ମୋ ଲାଇଫ୍ରେ ମାନେ ୱାର୍ଲଡ଼ ଖେଳିକି ଏଇ ମେଡ଼ାଲଟା ମୋର ଗୋଟେ ସ୍ୱପ୍ନ ଥିଲା। ତାପରେ ଆଗକୁ ତ ଗୋଲ୍ ଅଛି, ପାରା ଅଲମ୍ପିକ୍ ଅଛି। ତ ଏଥିପାଇଁ ମୋତେ ମାନେ ହେଲ୍ପ କରିଛନ୍ତି ବିଜନ ଭାଇ, ବିଜନ ଭାଇ ATF help କରିଛନ୍ତି ମୋତେ। ସେ ମୋତେ ସଦାବେଳେ ହେଲ୍ପ କରନ୍ତି, ମୋର ଗୁଡ଼୍ ଟାଇମ୍ ବେଡ଼୍ ଟାଇମ୍ ସଦାବେଳେ ହେଲ୍ପ କରିଛନ୍ତି, ଆସିଛନ୍ତି। ଆଉ ମେନ୍ କଥା ହେଲା ମୁଁ ସେଠିକି ଯିବା ଆଗରୁ ବି ମୋତେ ହେଲ୍ପ କରିଛନ୍ତି। ଆଜି ଯେତେବେଳେ ମୁଁ ମେଡ଼ାଲ ମାରିଲି, ମୁଁ ଦିଲ୍ଲୀ ଏୟାରପୋର୍ଟରେ ଥିଲି, ମୋତେ ଯୋଗୀ ଭାଇ ଫୋନ୍ କଲେ ଶହୀଦନଗର ATFରୁ କି ବବଲୁ ଭାଇ କେଉଁଠି ଅଛ? ମୁଁ କହିଲି କି ନାଇଁ, ମୁଁ ଦିଲ୍ଲୀ ଜଷ୍ଟ ପହଞ୍ଚିଛି ଭାଇ। ତ ସେ କହିଲେ କି ତୁମେ ଡାଇରେକ୍ଟ ଏୟାରପୋର୍ଟରୁ ଓହ୍ଲେଇକି ନୟାପଲ୍ଲୀ ଜିମ୍କୁ ଆସିବ, ତୁମର ସେଲିବ୍ରେସନ୍ ଅଛି, ତୁମ ପାଇଁ କିଛି କ୍ୟାସ୍ ଆମାଉଣ୍ଟ ରଖିଛନ୍ତି ବିଜନ ଭାଇ, ଆଉ ତୁମେ ଆସ, ତୁମକୁ ଆମେ ସମ୍ବର୍ଦ୍ଧନା କରିବାର ଅଛି, ବେଷ୍ଟ ୱିସେସ୍ ଜଣେଇବାର ଅଛି ତୁମକୁ, ତୁମେ ଯେମିତି ହେଲେ ଆସ। ତ ମୋତେ ବହୁତ ଖୁସି ଲାଗିଲା କି ଫାର୍ଷ୍ଟ ଟାଇମ୍ ପାଇଁ ମାନେ ସତ କଥା କହୁଛି, ଚୁଟି ଉଠି ଯାଉଛି, ମାନେ ଏମିତି ଫିଲ୍ ହେଲା କି ଗୋଟେ ମାନେ ମୁଁ ଗୋଟେ କିଛି କରିକି ଆଇଛି। ତ ବହୁତ ଖୁସି ଲାଗୁଛି। ସେଥିପାଇଁ ଆଜି ମେଡ଼ାଲ ମୋ ପାଇଁ ମୁଁ ଏକା ମାରିନି, ଇଣ୍ଡିଆ ପାଇଁ ମାରିଛି, ଓଡିଶା ପାଇଁ ମାରିଛି, ମୋର ଡିଷ୍ଟ୍ରିକ୍ଟ ପାଇଁ ମାରିଛି। ତ ଲୋକଙ୍କ ଭଲ ପାଇବା ସପୋର୍ଟ ଅଛି ବୋଲି ମୁଁ ଆଜି ମାରିପାରିଛି।
ସାର୍, ଯଦି ଦେଖିବା କି ଆପଣଙ୍କୁ ମାନେ ଆଜିକାଲି ସମାଜରେ, ସୁସ୍ଥ ସମାଜରେ ଲୋକମାନେ ପୁରା ଲୋକମାନଙ୍କର ହାତ ଗୋଡ଼ ଚାରିଟା ଅଛି, କିନ୍ତୁ ସେମାନେ କୌଣସି କାମ କରୁନାହାନ୍ତି, କୌଣସି କାମ କରୁନାହାନ୍ତି।
ସୁସ୍ଥ ଥାଇକି ବି।
କିନ୍ତୁ ଆପଣ ଯଦି ଦେଖିବେ, ଆପଣ ଜଣେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହେଇକି ମଧ୍ୟ ଏତେ ବଡ଼ ସକ୍ସେସ୍ ଆପଣଙ୍କୁ ଆଜି ମିଳିଛି।
ମ୍ୟାମ୍, ସତ କଥା କହିବାକୁ ଗଲେ ମୁଁ ତ ମୋ ନିଜକୁ ହ୍ୟାଣ୍ଡିକ୍ୟାପ୍ ଆଜି ପର୍ଯ୍ୟନ୍ତ ଭାବିନି। ମୋ ମାଇଣ୍ଡ ସେଟ୍ କରିଛି କି ମୁଁ ଲୋକ ଯେମିତି ତାଙ୍କର ଦୁଇଟା ଗୋଡ଼ ଅଛି, ମୁଁ ଦୁଇଟା ଗୋଡ଼ ଅଛି, ଭଗବାନ ଆଉ ମୋତେ ବହୁତ ପାୱାର ଦେଇଛି, ମୁଁ ସେୟା ଭାବିଛି। ଆଜି ପର୍ଯ୍ୟନ୍ତ ମୁଁ କେବେ ଛୋଟ ଭାବିନି, ଆଉ ମୁଁ ସବୁ କିଛି କରିପାରେ। ମାନେ ମୋତେ ଏମିତି ନାହିଁ ଯେ ମୋ ଗୋଡ଼ ଖରାପ ପାଇଁ ମୁଁ ଗାଡ଼ି ଚଲେଇ ପାରେନି, କାର୍ ଚଲେଇ ପାରେନି କି କିଛି ଏମିତି କରିପାରେ, ଏମିତି କୌଣସି କାମ ନାହିଁ ଯେଉଁ ଜିନିଷ ମୁଁ କିଛି କରିନି ମୋ ଜୀବନରେ। ମୁଁ କ୍ରିକେଟ୍ ଖେଳିଛି, ଫୁଟବଲ୍ ଖେଳିଛି, ହକି ଖେଳିଛି, ସବୁ ଖେଳିଛି, କବାଡ଼ି ଖେଳିଛି, ସବୁ ଖେଳିଛି।
ଗୋଡ଼ ନଥାଇକି, ପ୍ରୋବ୍ଲେମ୍ ଥାଇକି ଆପଣ କେମିତି?
ମୁଁ ତ ସେଇଟା ସବୁ ହେଲା ଲୋକଙ୍କ ଭଲ ପାଇବା, ଠାକୁରଙ୍କର ଆଶୀର୍ବାଦ। ଯଦି ଆପଣ ସତ୍କର୍ମ କରୁଛନ୍ତି, ମାନେ ଆପଣଙ୍କ ଆଶୀର୍ବାଦ ଦେଇକି ସେ ଆଗକୁ ନେବାକୁ ସେ ଅଛି, ମୁଁ ସେ ବିଶ୍ୱାସରେ ଚାଲେ।
ତ କେତେ କେଜି ଆପଣ ମାରିଥିଲେ ଯୋଉ?
ବେଞ୍ଚ 85।
85?
ହଁ।
ତ ଆପଣଙ୍କର ଯୋଉମାନେ ଥିଲେ ଆପଣଙ୍କ ଏଗନେଷ୍ଟରେ, କୋଉ କୋଉ ଦେଶର ଖେଳାଳି ଥିଲେ?
ଶ୍ରୀଲଙ୍କା, ପାକିସ୍ତାନ, ଅଷ୍ଟ୍ରେଲିଆ, ଆଫଗାନିସ୍ତାନ, ତାପରେ ନେପାଳ।
ଆପଣ ଯେତେବେଳେ ଏଇଠୁ ଗଲେ, ଆପଣଙ୍କୁ ରାଜ୍ୟ ସରକାରଙ୍କ ତରଫରୁ କି ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗ ମିଳିଥିଲା?
ନାଇଁ, କିଛି ମିଳିନଥିଲା। ମୋ ଡିଷ୍ଟ୍ରିକ୍ଟରେ କଲେକ୍ଟର ସେ ଓନ୍ଲି ଫର୍ ରେଡ଼୍ କ୍ରସ୍ ମନିରୁ ଦେଇଥିଲେ ମୋତେ।
କେତେ ଟଙ୍କା ଦେଇଥିଲେ?
ସମ୍ 20,000 ଓନ୍ଲି ଦେଇଥିଲେ।
ଆପଣ ବାକି ଯୋଉ ଏତେ ପଇସା ଖର୍ଚ୍ଚ ହେଲା ଆପଣ
ମୋତେ ବିଜନ ଭାଇ ଦେଲେ।
ବାକି କେତେ ପଇସା ଖର୍ଚ୍ଚ କରିଛନ୍ତି ବିଜୟ ନାୟକ ଆପଣଙ୍କୁ?
ହଁ, ଆଉ କିଏ ଦେ? 60-70 ହଜାର ଟଙ୍କା ମୋର ଖର୍ଚ୍ଚ ହେଇଛି।
ଖର୍ଚ୍ଚ ହେଇଛି।
ଆଜ୍ଞା।
ଆପଣ ଗଲେ ସେଠି ଯେତିକି ଆସିଲେ।
ଆଜ୍ଞା।
ତ ଆପଣ ସରକାରଙ୍କୁ କିଛି ଅନୁରୋଧ କରିବେ ଆପଣଙ୍କୁ ଆଉ ଟିକେ ପ୍ରୋତ୍ସାହନ ଦେବାକୁ?
ସରକାରକୁ ତ ସେ ତ ସରକାର ଯଦି ମୋତେ ମାନେ ସାହାଯ୍ୟ କରିବେ, ତାହେଲେ ମୁଁ ପାରା ଅଲମ୍ପିକ୍ ଖେଳିପାରିବି। ସେତିକି ମୁଁ ଅନୁରୋଧ ସରକାରକୁ। ଦେଖାଯାଉ କ'ଣ କରୁଛନ୍ତି।
ଆଚ୍ଛା, ଆପଣଙ୍କ ଘରେ ଆଉ କିଏ କିଏ ଅଛନ୍ତି?
ମା, ବାପା ଓ ମୁଁ।
ହଁ।
ଆଜ୍ଞା।
ଆଚ୍ଛା, ବାପା ମା ଯେତେବେଳେ ଆଜି ଦେଖିବେ ଯେ ପୁଅ ଆମର ଜିତିକି ଆସିଛି, ସେ ମୁହୂର୍ତ୍ତ କେମିତି ରହିବ ଆପଣଙ୍କ ପାଇଁ?
ସିଏ ତ ବହୁତ ୱେଟ୍ କରିକି ଅଛନ୍ତି ମୁଁ କେମିତି ପହଞ୍ଚିବି ତାଙ୍କ ପାଖରେ। ଏରାଉଣ୍ଡ 10 ଦିନ ହେଲାଣି ମୁଁ ବାହାରେ ହିଁ ଅଛି। ତ ଦେଖାଯାଉ, କାଲି ପହଞ୍ଚିବି, କାଲି ଯିବି ବୋଲି ଭାବିଛି।
ଆଚ୍ଛା, ଆପଣ ଯୋଉ ଅନ୍ୟ ରାଜ୍ୟ ଦେଶରୁ ସବୁ ଆସିଥିଲେ, ସେମାନଙ୍କ ସାଙ୍ଗରେ ସବୁ କୋଉମାନେ ଆସିଥିଲେ?
ଆଜ୍ଞା।
ତାଙ୍କ ପରିବାର ଲୋକ କି ତାଙ୍କ କୋଚ୍ ସେମିତି କେହି ଥିଲେ?
ତାଙ୍କ କୋଚ୍ ଆସିଥିଲେ ସମସ୍ତେ।
ଆପଣଙ୍କ ସାଙ୍ଗରେ କିଏ କିଏ?
ଆମ ସହିତ ବି କୋଚ୍ ଯାଇଥିଲେ।
ଆଜ୍ଞା।
ସେମାନେ ଅଲଗା ଆଇଲେ, ମୁଁ ଅଲଗା ଆଇଲି। ମୁଁ ଫ୍ଲାଇଟ୍ରେ ଆଇଲି, ସେମାନେ ଟ୍ରେନ୍ରେ ଆଇଛନ୍ତି।
ଆଚ୍ଛା।
ଆଜ୍ଞା।
ତ ବର୍ତ୍ତମାନ ଆପଣ ଟ୍ରେନ୍ ବି ଯେଉଁ ଫ୍ଲାଇଟ୍ରେ ଆସିଲେ, ସେଥିପାଇଁ ବି ବିଜନ ଭାଇ ସବୁ ବ୍ୟବସ୍ଥା କରିଥିଲେ?
ସବୁ ମୋର ସେ କରିଛନ୍ତି।
ବର୍ତ୍ତମାନ ଆପଣ ଏଇଠୁ ଯିବେ, ଆପଣଙ୍କୁ ସମ୍ବର୍ଦ୍ଧନା ଦିଆଯିବ?
ଆଜ୍ଞା, ଏଟିଏଫ୍କୁ।
ସରିଯାଇଛି ସମ୍ବର୍ଦ୍ଧନା?
ଆଜ୍ଞା।
ତ ବୁଝିବା ଭାଇ, ଆଜି ଜଣେ ଭିନ୍ନକ୍ଷମ ଜଣେ ଆଥଲେଟ୍ ଜିତିକି ଆସିଛନ୍ତି ଆଉ ଆପଣ ତାଙ୍କୁ ସହଯୋଗ କରିଥିଲେ, ତ କ'ଣ କହିବେ ତାପରେ? କେମିତି ଆପଣ ତାଙ୍କୁ ଭେଟିଲେ, କେମିତି ତାଙ୍କୁ ସହଯୋଗ ଆସିଲେ?
ସେ 3 ବର୍ଷ ହେଲାଣି, ଆମେ ଯେବେଠୁ ଜିମ୍ ଷ୍ଟାର୍ଟ କଲୁଣି ଆମର, ସେବେଠୁ ଆମ ସାଙ୍ଗରେ ସେ କଣ୍ଟାକ୍ଟରେ ଅଛନ୍ତି। ଆଣ୍ଡ ସେ ବଲାଙ୍ଗୀରରୁ ବିଲଙ୍ଗ କରନ୍ତି। ତ ଘର ଯେହେତୁ ତାଙ୍କର ବଲାଙ୍ଗୀର, ସେଠି ଆମର ଏଟିଏଫ୍ ନାହିଁ। ତ ସେ ଭୁବନେଶ୍ୱର ଯେବେ ବି ଆସନ୍ତି, ଏଟିଏଫ୍ରେ ୱାର୍କଆଉଟ୍ କରନ୍ତି। ଆଣ୍ଡ ଆମେ ବି ତାଙ୍କୁ ସବୁ ଜିନିଷ ଆମ ତରଫରୁ ଯେତିକି ଗାଇଡେନ୍ସ ହେବ କି ଆମ ଟ୍ରେନର୍ସ ମାନେ ସପୋର୍ଟ ଦେବା କଥା, ତ ସେମାନେ ସବୁବେଳେ ଦିଅନ୍ତି ତାଙ୍କୁ। ପ୍ଲସ୍ ଆମେ ତାଙ୍କୁ ବି କହିଥିଲୁ ଯେ ତୁମକୁ ଆଗକୁ ତୁମେ ଯେତେବେଳେ ଯିବ ଇଣ୍ଟରନ୍ୟାସନାଲ୍ ଷ୍ଟେଜ୍ରେ ଗେମ୍ ଖେଳିବାକୁ, ସେତେବେଳେ ସେ ଛୋଟ ଗେମ୍ ମାନେ ଛୋଟ ଷ୍ଟେଜ୍ରେ ଖେଳୁଥିଲେ, ସପୋଜ୍ ଓଡ଼ିଶା ହେଲା, ଆଉ ଷ୍ଟେଟ୍ ଲେଭେଲରେ ଖେଳୁଥିଲେ, ନ୍ୟାସନାଲ୍ ଲେଭେଲରେ ଖେଳୁଥିଲେ। ତ ଆମେ ତାଙ୍କୁ ଅଲରେଡ଼ି କହିଥିଲୁ କି ତୁମେ ଷ୍ଟେଟ୍, ଦେନ୍ ନ୍ୟାସନାଲ୍, ଦେନ୍ ତୁମେ ଯେତେବେଳେ ଇଣ୍ଟରନ୍ୟାସନାଲ୍ ଲେଭେଲକୁ ଯିବ, definitely will support you, because ତାକୁ ତୁମକୁ ବି ପ୍ରୁଭ୍ କରିକି ଦେଖିବାକୁ ପଡ଼ିବ କି ହଁ, ତୁମେ ଗୋଟେ ମାନେ ମେଡ଼ାଲ ଆଣିବା କି ଯୋଗ୍ୟ ଅଛ, ତ ସେ ସକ୍ଷମ ଅଛ। ସେଇ ପାଇଁ ସିଏ ବି ବର୍ତ୍ତମାନ ପ୍ରାକ୍ଟିସ୍ କରିକି, ବହୁତ କଷ୍ଟ କରିକି ସେ ଇଣ୍ଟରନ୍ୟାସନାଲ୍ ଷ୍ଟେଜ୍ରେ ପାଇଲା ପରେ ଦେନ୍ ଆମକୁ ଜଣେଇଲେ। ଆମେ ବି ବହୁତ ଖୁସି ହେଇକି ତାଙ୍କୁ ସେଇ ଟାଇମ୍ରେ ସପୋର୍ଟ ଆମ ତରଫରୁ ଯେତିକି ହେବ, ତାଙ୍କ ଟ୍ରାଭେଲ୍ ଟିକେଟ୍ସ ବଗେରା କି କ'ଣ, ଆମେ ସେଇଟା ପ୍ଲାନ୍ କରିଥିଲୁ, ତାଙ୍କୁ କରିଲୁ ଆମ ତରଫରୁ ଯେତିକି ହେଇପାରିବ। ଦେନ୍ ସେ ସେଠି ଗଲେ, ସେଠି ଗୋଲ୍ଡ ଆଣିଲେ। ତାପରେ ବର୍ତ୍ତମାନ ଏଠି ଆସିଲେ, ଆମ ସହିତ ଦେଖାହେଲେ, ଆମେ ତାଙ୍କୁ ଫେଲିସିଟେଟ୍ କଲୁ। ଆଗକୁ ବି ତାଙ୍କୁ ଆମେ ଦେଇଛୁ, ପ୍ରତିଶ୍ରୁତି ଦେଇଛୁ କି ଆମେ ତାଙ୍କ ସହିତ ଅଛୁ ସବୁ ଜିନିଷରେ, ସବୁ ଷ୍ଟେଜ୍ରେ, ଆଣ୍ଡ ଫିଜିକାଲି ହଉ କି ମୋରାଲି ହଉ, ଆଣ୍ଡ ତାଙ୍କୁ ଯେତିକ ଆମେ ଫାଇନାନ୍ସିଆଲି ସପୋର୍ଟ କରିବୁ ଆଗକୁ।
ଆଚ୍ଛା, ଆଉ ଗୋଟେ ଜିନିଷ ଆମେ ଜାଣିବା ଯେ ଅଲଗା ଯେଉଁ ଆଥଲେଟ୍ ମାନେ ଅଛନ୍ତି, ବହୁତ ଏମିତି ଅଛନ୍ତି ଯେଉଁମାନେ କି ରହିଯାଉଛନ୍ତି ପଇସା ପତ୍ର ନାହିଁ ତାଙ୍କ ପାଖରେ ବୋଲି। ତ ସରକାରଙ୍କୁ କହିବେ ତାଙ୍କ ପାଇଁ ହାତ ବଢ଼ିବାକୁ ନା ଆପଣ ତାଙ୍କ ପାଇଁ କିଛି କରିବେ?
ଆମେ ତ ଡେଫିନେଟଲି ସବୁବେଳେ କରିବୁ, ବଟ୍ ଜିନିଷ ହେଲା ସେମାନେ ବି ସେ ତାଙ୍କ ତରଫରୁ ସେତିକ ପ୍ରୁଭ୍ କରି କନସିଷ୍ଟେନ୍ସି। ବହୁତ ଜଣ ଅଛନ୍ତି, ସେମାନେ ମାନେ ତାଙ୍କ ଗେମ୍ ପାଇଁ କନସିଷ୍ଟେଣ୍ଟ ନୁହଁ, କିଛି ଟାଇମ୍ ଖେଳୁଛନ୍ତି, ପୁଣି ତାପରେ ଛାଡ଼ି ଦେଉଛନ୍ତି। ତ ତାଙ୍କୁ ବି ସେତିକ ଗୋଟେ ମାନେ ତାଙ୍କୁ ପ୍ରୁଭ୍ କରିକି ଦେଖିବାକୁ ପଡ଼ିବ କି ହଁ, ଆମେ ଗୋଟେ ମାନେ ଇଣ୍ଟରନ୍ୟାସନାଲ୍ ଷ୍ଟେଜ୍ରେ ଖେଳିବା ଯୋଗ୍ୟ ଅଛୁ ଆଉ ଆମକୁ ସପୋର୍ଟ ମିଳିଲେ ଆମେ ଆହୁରି ବହୁତ ଆଗକୁ ଯାଇପାରିବୁ। ତ ସେଇ ଜିନିଷଟା ସେମାନଙ୍କୁ ତାଙ୍କ ତରଫରୁ କରିବାକୁ ପଡ଼ିବ। ଆଣ୍ଡ ମୁଁ ବି ଆମ ଗଭର୍ଣ୍ଣମେଣ୍ଟ ହଉ, ଯେତିକ ଗଭର୍ଣ୍ଣମେଣ୍ଟ ବଡ଼ିଜ୍ ଅଛନ୍ତି ସବୁ ସ୍ପୋର୍ଟସ୍ ଆଥଲେଟ୍ରେ, ତ ସେମାନଙ୍କୁ ବି ରିକ୍ୱେଷ୍ଟ କରିବି, ସେମାନେ ବି ଆମର ଏଇଭଳିଆ ପିଲାଙ୍କୁ ଆଗକୁ ବଢ଼ିବା ପାଇଁ ତାଙ୍କ ତରଫରୁ ଯେତିକ ଫେସିଲିଟିଜ୍ ପ୍ରୋଭାଇଡ଼ କରନ୍ତୁ ଆଣ୍ଡ ଯେତିକ ଫାଇନାନ୍ସିଆଲି ହଉ ଟିକେ ସପୋର୍ଟ କରନ୍ତୁ ସବୁ ଜିନିଷ।